ଜଳିଗଲା ଯାତ୍ରୀବାହୀ ବସ୍। ଅଗ୍ନିକାଣ୍ଡରେ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲେ 36 ଯାତ୍ରୀ। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ ଖଡ଼ଗପୁର ଡେବ୍ରା ମାଧପୁରଠାରେ ନିଆଁ ଲାଗି ଜଳିଯାଇଛି। ମୃତ ମହିଳା କେନ୍ଦ୍ରାପଡ଼ା ନୀଳାଦ୍ରିପୁର ଅଞ୍ଚଳର ପୁଷ୍ପାଞ୍ଜଳି ଦାସ। ତେବେ ଗତକାଲି ରାତି ପ୍ରାୟ 9:30 ସମୟରେ ଅଗ୍ନିକାଣ୍ଡ ଘଟିଛି। 36 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସେମାନଙ୍କ ମଧ୍ୟରୁ 28 ଜଣ ଯାତ୍ରୀ ବାଲେଶ୍ୱରରେ ପହଞ୍ଚିବା ପରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବିଭିନ୍ନ ଜିଲ୍ଲାକୁ ପଠାଗଲା। 4ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ବସ୍ରେ ଥିବା ଯାତ୍ରୀଙ୍କ ବହୁ ସାମଗ୍ରୀ ଜଳିଯାଇଛି।
ତାଙ୍କ ଘରେ ଅଛନ୍ତି।
କଲିକତାରେ କ'ଣ ଚାକିରି କରିଥିଲେ ନା କ'ଣ? କଲିକତାରେ ଚାକିରି କରିଥିଲେ ନା କ'ଣ କରୁଥିଲେ?
ତାଙ୍କ ସ୍ୱାମୀ ଚାକିରି କରିଛନ୍ତି, ସେଠି ରହିଛନ୍ତି।
ତାଙ୍କର ପୁଅ ଝିଅ କ'ଣ?
ଗୋଟାଏ ପୁଅ, ଗୋଟେ ଝିଅ।
ଆଚ୍ଛା, ସେ କ'ଣ ଦୀପାବଳି ପାଇଁ ଘରକୁ ଆସିଲେ? କେବେ ଫୋନ୍ କରିଥିଲେ କି ଆ ଭିତରେ ଲାଷ୍ଟରେ?
ଆଜି କାଲି କରିଥିଲେ, କହିଲେ ମୁଁ ଯିବି, କହିଲେ ମୁଁ ଯିବି, ଏଇ ବୟସ ଚଢୁଛି, ଏଇ ଛାଡ଼ିବ ବୟସ।
କ'ଣ ପାଇଁ ଘରକୁ ଆସୁଥିଲେ?
ଏ ଦୀପାବଳି ପାଇଁ ଆଉଥିଲେ।
ମୋରି କତିରେ ବଢ଼ି ଯାଇଛି ଶାଶୁଘର, କାହାର କୋଉଠି କିଛି କି ଠାକୁର ଦଣ୍ଡ ଦେଲେ।
ତେବେ ମୃତ ମହିଳାଙ୍କ ସ୍ୱାମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଶୁକ୍ରବାର ଅପରାହ୍ନ 5ଟା ସମୟରେ କୋଲକାତା ବାବୁଘାଟରୁ ପାରାଦୀପ ଅଭିମୁଖେ ଯାଉଥିବା ବସଟି ଭୟାବହ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ଅଗ୍ନିକାଣ୍ଡ ଘଟି ବସଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ସେଥିରେ ବହୁ ଯାତ୍ରୀ ଆହତ ହୋଇଥିଲେ ସୁଦ୍ଧା ଜଣେ ହତଭାଗ୍ୟ ଯାତ୍ରୀ ଆମ ନିକଟରେ ଅଛନ୍ତି, ଯିଏକି ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି ଦାସଙ୍କୁ ସେ ହରାଇଛନ୍ତି। ଏକମାତ୍ର ଯାତ୍ରୀ ପୁଷ୍ପାଞ୍ଜଳି ଦାସ ସେ ପ୍ରାଣ ସେଠି ନିଆଁରେ ପୋଡ଼ି ମୃତ୍ୟୁମୁଖରେ ପଡ଼ିଛନ୍ତି।
ସାର୍, 9ଟା, 9:30, 9:15 ଏଇଭଳିଆ ଟାଇମ୍ ହେବ। ହୋଟେଲ, ହଁ, ରାତି ହୋଟେଲରୁ ଖାଇସାରିଲା ପରେ ସେମାନେ ଆସିଲେ। ଆସିଲା ପରେ କିଛି ଦୂର ଆସିଲା ପରେ ଯେଉଁ ତମର ଷ୍ଟେରିଂ ପାଖରେ ନିଆଁଟା ବାହାରିଲା। ସେଠୁ ନିଆଁଟା ବାହାରିଲା ଯେତେବେଳେ ନିଆଁ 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 ନିଆଁ, ପାଣି ପାଣି। ସେଠୁ ମୋ ୱାଇଫ୍, ଆମେ 3 ନମ୍ବର 4 ନମ୍ବର ସିଟ୍ରେ ବସିଥିଲୁ, ମୁଁ, ମୋ ୱାଇଫ୍ ଆଉ ମୋ ଛୋଟ ପୁଅ, 7 ବର୍ଷର ପୁଅଟେ। ମୋ ୱାଇଫ୍ ପାଣି ବୋଟଲ କାଢ଼ିକିନି ସେ ବୋନେଟ୍ରେ ଯେଉଁ ନିଆଁଟା ଲାଗିଥିଲା ସେଠି ଢାଳିଲା। ବଡ଼ ଟିକେ ସେ କିଛି ହେଲାନି, କମିଲାନି। ତାପରେ ଆମେ ସେଠୁ କହିଲେ ପଳେଇ ଚାଲ, ବାହାରକୁ ପଳେଇବା। ତାହେଲେ ମେନ୍ ଯେଉଁ ଗେଟ୍ ଅଛି, ଆଉଟ୍ ଗେଟ୍ଟା, ଡ୍ରାଇଭର ଯେଉଁ ଏପଟଟା ଲେଫ୍ଟ ସାଇଡ଼୍ ଯେଉଁଠି ବାହାରନ୍ତି ଆଉଟ୍, ସେଠି ଗଲୁ। ସେ କଣ୍ଡକ୍ଟର ଖୋଲୁଥିଲା ଗେଟ୍ଟା। ଆମେ କହିଲୁ ସେଇପଟରେ ପଳେଇବୁ। ସମସ୍ତେ ଆମ ପଛରେ ବି ଥିଲେ। ଆମେ ଛୁଆକୁ ନେଇକିନି ଗଲୁ। ଗୋଟେ ମିନିଟ୍ ଠିଆ ହେଇଯଉ, ଗୋଟେ ମିନିଟ୍ ପରେ କହୁଛି ମୋ ଗେଟ୍ଟା ଖୋଲୁନି, ଲକ୍ ହେଇଯାଇଛି। ମାନେ ମେନ୍ ଗେଟ୍ଟା ଆଉ ଖୋଲିଲାନି। ଆଉ ଗୋଟେ ଗେଟ୍ ଅଛି କେଉଁଟା, ଏମର୍ଜେନ୍ସି ଗେଟ୍ ପଛରେ, ପଛକୁ। ତାପରେ ଯେତେବେଳେ ସବୁ ଦୌଡ଼ା ଦୌଡ଼ି ହେଲେ ପଛକୁ, ସେତେବେଳକୁ ନିଆଁଟା ପୁରା ନାଗିଗଲାଣି। ମୋର ଏ ସାର୍ଟଟା ଟିକେ ଜଳିଯାଇଛି, ପଛ ଚୂଳ ବି ସେତେବେଳେ ଜଳିଗଲାଣି।
ଆଚ୍ଛା, ଏଠି ଯେ ପ୍ରଶ୍ନ ଉଠୁଛି ଯେ ଡ୍ରାଇଭର ପାଖରେ ଏକ ଛୋଟ ସିଲିଣ୍ଡର ଥିଲା ଏବଂ ସେଇ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟିଛି, ଏ ବିଷୟରେ କ'ଣ କୁହନ୍ତୁ?
ଏଇଟା ମୁଁ ଶୁଣିଛି, କିନ୍ତୁ ଆକ୍ଚୁଆଲି ମୁଁ ଜାଣିନି। କିନ୍ତୁ କହୁଥିଲେ ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍, ଆଟା ସେଟା କେଉଁ ଗ୍ୟାସ୍ ମୁଁ ଆଉ କହିପାରିବିନି। ସେଇଠୁ କିନ୍ତୁ ସେଇଠୁ ବାହାରିଲା, ନିଆଁଟା ବାହାରିଲା।
ଅନ୍ୟ ଏକ ପ୍ରଶ୍ନ ଆସିଛି ଯେ ବାଣ ବୋଝେଇ ବସ୍ ଥିଲା, ବାଣରୁ ମଧ୍ୟ ନିଆଁ ଲାଗିଛି, ଏ ବିଷୟରେ କ'ଣ?
ନା, ସେଇଟା ସାର୍ ମୁଁ ଦେଖିନି କି ମୁଁ ତ ତାପରେ ଯେତେବେଳେ ପୁଅକୁ ନେଇ ଆସିଲି, ମାନେ ଝରକା ବାଟେ ତାକୁ ଯେତେବେଳେ ଗେଟ୍ ମେନ୍ ଗେଟ୍ ନ ଖୋଲିଲା, ତାହେଲେ ମୁଁ କଣ୍ଡକ୍ଟର ପଛରେ ଯେଉଁ ଇଏ ଥିଲା ଝରକାଟା, ସେ ଝରକାଟା ଇଏ କରିକିନି ପୁଅକୁ ବାହାର କରିଦେଲି। ତାର ୱାଇଫ୍କି କହିଲି ତମେ ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ। ସେ କହିଲେ ନାଇଁ, ତମେ ପୁଅକୁ ବାହାରକୁ ଦେଇଦେଇଛ, ନିଆଁ ବହୁତ ଜୋର ଲାଗିଲା, ତମେ ଆଗେ ବାହାର, ମୁଁ ତମ ପଛରେ ଅଛି। ମୁଁ ବାହାରିଗଲି। ବାହାରିଗଲା ପରେ ତାପରେ ମୁଁ କହିଲି ଆସ ଆସ। ତାପରେ ଆଉ ଗୋଟିଏ ବୟସ୍କ ଲୋକ, ଗୋଟେ ବୁଢ଼ୀ ଲୋକଟେ, ତାଙ୍କୁ କହିଲେ ତାଙ୍କୁ ବାହାର କରିଦିଅ। ସିଏ ମୁଣ୍ଡ ଦେଖେଇଲେ ଝରକାରେ, ମୁଁ ତାଙ୍କୁ ଟାଣିଦେଲି, ଆଉ ଗୋଟେ ଲୋକଙ୍କୁ ଟାଣିଲି। ତାପରେ ୱାଇଫ୍ ଯେତେବେଳେ ଡାକିଲି ଆଉ ମୁଁ ପାଇଲିନି ତାଙ୍କୁ। ତାପରେ ମୁଁ
ୱାଇଫ୍ କ'ଣ ଭିତରକୁ, ବସ୍ ଭିତରକୁ ପଶି ଯାଇଥିଲେ?
ଭିତରେ ହିଁ ଥିଲେ। ମୁଁ ଭାବିଲି ସେ ବୁଢ଼ା ଲୋକଟା ଯେ ଆସିଲା ତା ପରେ ବୋଧେ ସେ ପଛରେ ଥିଲେ। ମୁଁ ତାଙ୍କୁ ଡାକୁଛି, କିନ୍ତୁ ସେ କିଛି ଆଉ ସୋର ଶବ୍ଦ ପାଇଲିନି। ସେତେବେଳେ ପୁରା ଧୂଆଁ ଧୂଆଁ ହେଇଗଲାଣି ବସ୍ଟା।
ମାନେ ଛୋଟ ପୁଅକୁ କିଏ ଉଦ୍ଧାର କଲେ?
ଛୋଟ ପୁଅଟାକୁ ମୁଁ ଝରକା ବାଟେ ବାହାର କରିଦେଲି ତଳକୁ। ଆଉ ଜଣେ ଥିଲେ କିଏ ମୁଁ ଆଉ କହିପାରିବିନି, ସେ ଲୋକଟି ଧରିଲେ। ମୁଁ ଭାଇ ଟିକେ ଧର ଧର ପୁଅ।
ଅଭିଯୋଗ ହେଉଛି ଯେ ବିଭିନ୍ନ ପ୍ରକାର ବାଣ, ରାସାୟନିକ ସାମଗ୍ରୀ ବା ଗ୍ୟାସ୍ ସିଲିଣ୍ଡର ଥିଲା। ଆପଣ ବସ୍ ଜଣେ ସରକାରୀ ବସ୍ର ତତ୍ତ୍ୱାବଧାରକ ଥିଲେ ସୁଦ୍ଧା ଘରୋଇ ବସ୍ରେ ଏଭଳି ବ୍ୟତିକ୍ରମ ଘଟୁଛି, ଆପଣ ତା ପାଇଁ କ'ଣ ନିରାକରଣ ପୂର୍ବରୁ ନେଇଥିଲେ କିଛି?
ନା, ବାବୁଘାଟରେ କିନ୍ତୁ ପ୍ରଶାସନ ତରଫରୁ ପ୍ରତିଦିନ ପ୍ରାୟ ଚେକିଂ ହୁଏ, ଏକ୍ସପ୍ଲୋସିଭ ଜିନିଷ ଯାଉଛି କି ନାହିଁ, ବାଣ କିଏ ନେଉଛି, ଇଏ ହେଉଛି, ପ୍ରତ୍ୟେକ ଦିନ ଚେକ୍ ହୁଏ। ଲୋକମାନେ ମଧ୍ୟ ଭୟରେ ଆଣୁନାହାନ୍ତି, କିନ୍ତୁ କିଏ ଯଦି ଗୋଟେ ଲୁଚେଇ ଛପେଇ କେଉଁଠି ନେଉଥିବେ ସେଟା ଅଲଗା କଥା।
କିନ୍ତୁ ବାକି ଅନ୍ୟ ତ ଆମେ କିଛି ନଜରରେ ଆସେ ନା। ପ୍ରଶାସନ ତା ପ୍ରତି ସଜାଗ ରୁହନ୍ତି ଏବଂ ଆଗାମୀ ଦିନରେ ଆହୁରି ସଜାଗ ରହିବା ଉଚିତ। ଯଦି ଏମିତି କିଛି ଘଟଣା ଘଟିଛି ବୋଲି ଲୋକମାନେ ପ୍ରଚାର ହେଉଛି, ଲୋକମାନେ ଭୟଭୀତ ହେଇଗଲେଣି ବସ୍ରେ ଯାତ୍ରା କରିବା ପାଇଁ।
ସରକାର ମଧ୍ୟ ଏବଂ ପ୍ରଶାସନିକ ଦିଗରୁ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବା କଥା, ଯାହାଦ୍ୱାରା ଏଭଳି ଦୁର୍ଘଟଣା ଆଉ ଘଟିବ ନାହିଁ।